100ତମ ଟେଷ୍ଟ ମ୍ୟାଚ୍ ଖେଳିଲେ ଡେଭିଡ଼ ୱାର୍ନର। ଏହି ମ୍ୟାଚ୍ରେ ଖାସ୍ ଉପଲବ୍ଧି ହାସଲ କଲେ ୱାର୍ନର। 100ତମ ଟେଷ୍ଟରେ କଲେ ଦମଦାର ଶତକ। ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବକ୍ସିଂ ଡେ ଟେଷ୍ଟରେ କଙ୍ଗାରୁ ବ୍ୟାଟ୍ସମ୍ୟାନ୍ ଡେଭିଡ଼ ୱାର୍ନର ଏକ ବିଶେଷ ସଫଳତା ହାସଲ କରିଛନ୍ତି। ସେ ନିଜର 100ତମ ଟେଷ୍ଟରେ ଏକ ଶତକ ହାସଲ କରିଛନ୍ତି। ସେ ଏହା କରିବାରେ ବିଶ୍ୱର 10ମ ଏବଂ ଅଷ୍ଟ୍ରେଲିଆର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍। ୱାର୍ନରଙ୍କ ପୂର୍ବରୁ ରିକି ପଣ୍ଟିଂ ଏହି କାମ କରିଥିଲେ। ୱାର୍ନରଙ୍କ ଶତକ ହେତୁ ଅଷ୍ଟ୍ରେଲିଆର ଦଳ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଏକ ଦୃଢ଼ ସ୍ଥିତିରେ ପହଞ୍ଚିଛି। ଏହା ଭାରତ ପାଇଁ ଏକ ଖୁସି ଖବର। ଯଦି ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍ ହାରିଯାଏ, ତେବେ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲକୁ ଉନ୍ନୀତ ହେବା ପାଇଁ ଭାରତ ପାଇଁ ସହଜ ହେବ। ପ୍ରାୟ 3 ବର୍ଷ ପରେ ଟେଷ୍ଟ କ୍ରିକେଟରେ ଡେଭିଡ଼ ୱାର୍ନର ଏକ ଶତକ ହାସଲ କରିଛନ୍ତି। ସେ ଦୀର୍ଘ ଦିନ ଧରି ଖରାପ ଫର୍ମ ସହ ସଂଘର୍ଷ କରୁଥିଲେ ଏବଂ ତାଙ୍କୁ ଦଳରୁ ବାଦ୍ ଦେବାକୁ ମଧ୍ୟ ଆଲୋଚନା ହୋଇଥିଲା। ଏବେ ୱାର୍ନର ନିଜ ବ୍ୟାଟ୍ ସହିତ ସମସ୍ତଙ୍କୁ ଚୁପ୍ କରିଦେଇଛନ୍ତି। ସେ ନିଜ ଦଳକୁ ମେଲବୋର୍ଣ୍ଣର କଠିନ ପିଚ୍ରେ ଏକ ଉନ୍ନତ ସ୍ଥିତିକୁ ନେଇଛନ୍ତି ଏବଂ ଟେଷ୍ଟ କ୍ରିକେଟରେ ସେ ତାଙ୍କର 8000 ରନ୍ ମଧ୍ୟ ପୂରଣ କରିଛନ୍ତି। ଏପର୍ଯ୍ୟନ୍ତ 73 ଜଣ କ୍ରିକେଟର ଅତି କମରେ 100ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ମାତ୍ର 10 ଜଣ ଖେଳାଳି 100ତମ ଟେଷ୍ଟରେ ଶତକ ହାସଲ କରିବାର ସଫଳତା ହାସଲ କରିଛନ୍ତି। ତାଙ୍କର 100ତମ ଟେଷ୍ଟ ମ୍ୟାଚ୍ରେ ଶତକ ହାସଲ କରିଥିବା ଇଂଲଣ୍ଡର କଲିନ୍ କାଉଡ୍ରେ ପ୍ରଥମ ଖେଳାଳି ହୋଇଥିଲେ। ସେ ମଧ୍ୟ କୌଣସି ଦେଶ ପାଇଁ 100 ଟେଷ୍ଟ ମ୍ୟାଚ୍ ଖେଳିବାରେ ପ୍ରଥମ ଖେଳାଳି ଅଛନ୍ତି।